ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଅଲିମ୍ପିକ୍ କ୍ରୀଡ଼ା ବିଷୟର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଆଚ୍ଛା ପିଲାମାନେ, ଅଲିମ୍ପିକ୍ କ୍ରୀଡ଼ା ବିଷୟର ଭିଡ଼ିଓଟି ପ୍ରାୟ ସମସ୍ତେ ଦେଖିସାରିଥିବ। ଭିଡ଼ିଓଟି ଅଧିକ ଲମ୍ବା ହେଇଯିବ ବୋଲି ବିଷୟଟିରେ କିଛି କଠିନ ଶବ୍ଦର ଅର୍ଥ ଆଲୋଚନା କରିନାହିଁ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ ଆଗରୁ ଆସ ଜାଣିବା କିଛି କଠିନ ଶବ୍ଦର ଅର୍ଥ। ମୈତ୍ରୀ ଶବ୍ଦର ଅର୍ଥ ହେଉଛି ମିତ୍ରତା। ଅଗ୍ରଗାମୀ ଶବ୍ଦର ଅର୍ଥ ଆଗକୁ ଯିବା। ରଜୁ ଶବ୍ଦର ଅର୍ଥ ହେଉଛି ଦଉଡ଼ି। ଆନ୍ତର୍ଜାତିକ ଶବ୍ଦର ଅର୍ଥ ପୃଥିବୀ ସ୍ତରରେ। ସମାନାର୍ଥେ ଶବ୍ଦର ଅର୍ଥ ସମ୍ମାନ ପାଇଁ। ନିର୍ଗତ ଶବ୍ଦର ଅର୍ଥ ବାହାରିବା। ପ୍ରତିରୋଧ ଶବ୍ଦର ଅର୍ଥ ବିରୋଧ। ମୁଷ୍ଟିଯୁଦ୍ଧ ଶବ୍ଦର ଅର୍ଥ ହେଉଛି ମୁଥ ଲଢ଼େଇ। ସନ୍ତରଣ ଶବ୍ଦର ଅର୍ଥ ହେଉଛି ପହଁରିବା। ପ୍ରଦର୍ଶନ ଶବ୍ଦର ଅର୍ଥ ହେଉଛି ଦେଖାଇବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। ଉତ୍ତର କୁହ। କ ନମ୍ବର, କେଉଁ ଦେଶ ଅଲିମ୍ପିକ୍ କ୍ରୀଡ଼ାର ଜନ୍ମସ୍ଥଳୀ ରୂପେ ପରିଚିତ? ଏହାର ଉତ୍ତର ହେଉଛି ପ୍ରାଚୀନ ଗ୍ରୀସ୍ ଦେଶ ଅଲିମ୍ପିକ୍ କ୍ରୀଡ଼ାର ଜନ୍ମସ୍ଥଳୀ ରୂପେ ପରିଚିତ। ଖ ନମ୍ବର, ଗ୍ରୀସ୍ ଦେଶର କେଉଁ ଦେବତାଙ୍କ ଉଦ୍ଦେଶ୍ୟରେ ମେଳା ଆୟୋଜିତ ହେଉଥିଲା? ଏହାର ଉତ୍ତର ହେଉଛି ଗ୍ରୀସ୍ ଦେଶର ଅଲିମ୍ପିଆ ପାହାଡ଼ରେ ପୂଜା ପାଉଥିବା ପ୍ରସିଦ୍ଧ ଦେବତା ଜିଉସଙ୍କ ଉଦ୍ଦେଶ୍ୟରେ ମେଳା ଆୟୋଜିତ ହେଉଥିଲା। ଗ ନମ୍ବର, ଗ୍ରୀସ୍ ଦେଶରେ ଅଲିଭ୍ ଡାଳକୁ କାହାର ପ୍ରତୀକ ଭାବରେ ବିବେଚନା କରାଯାଏ? ଏହାର ଉତ୍ତର ହେଉଛି ଗ୍ରୀସ୍ ଦେଶରେ ଅଲିଭ୍ ଡାଳକୁ ପବିତ୍ର ତଥା ଶାନ୍ତିର ପ୍ରତୀକ ଭାବରେ ବିବେଚନା କରାଯାଏ। ଘ ନମ୍ବର, ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟିର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟିର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲ୍ୟାଣ୍ଡର ଲୁସେନ୍ ସହରରେ ଅବସ୍ଥିତ। ଙ ନମ୍ବର, ଭାରତର କେଉଁ ମହିଳା ଖେଳାଳି ସର୍ବପ୍ରଥମେ ବ୍ରୋଞ୍ଜ ପଦକ ଲାଭ କରିଥିଲେ? ଏହାର ଉତ୍ତର ହେଉଛି ଭାରତର କର୍ଣ୍ଣାମ ମାଲେଶ୍ୱରୀ ଭାରୋତ୍ତୋଳନରେ ସର୍ବପ୍ରଥମେ ବ୍ରୋଞ୍ଜ ପଦକ ଲାଭ କରିଥିଲେ। 2 ନମ୍ବର ଦେଖ, ଉତ୍ତର ଲେଖ। କ ନମ୍ବର, କ୍ରୀଡ଼ା କେଉଁ କେଉଁ ଦିଗରେ ସହାୟକ ହୋଇଥାଏ? ଏହାର ଉତ୍ତର ହେଉଛି ଦେଶ ଦେଶ ମଧ୍ୟରେ ମୈତ୍ରୀ ଓ ସଦ୍ଭାବ ପ୍ରତିଷ୍ଠା କ୍ଷେତ୍ରରେ କ୍ରୀଡ଼ା ସହାୟକ ହୁଏ। ଏହା ଯୁବ ସମାଜକୁ ଅଗ୍ରଗାମୀ ହେବାକୁ ପ୍ରେରଣା ଦେବା ସହିତ ଶରୀର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ସହାୟକ ହୁଏ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ରଖିଥାଏ। ଖ ନମ୍ବର, ଅଲିମ୍ପିକ୍ କ୍ରୀଡ଼ାର ଏପରି ନାମକରଣ କାହିଁକି କରାଯାଇଛି? ଏହାର ଉତ୍ତର ହେଉଛି ପ୍ରାଚୀନ ଗ୍ରୀସର ଆଲଫିୟସ୍ ନଦୀ କୂଳରେ ଥିବା ଅଲିମ୍ପିଆ ନାମକ ଏକ ବିରାଟ ପଡ଼ିଆରେ ଏହି କ୍ରୀଡ଼ା ଅନୁଷ୍ଠିତ ହେଉଥିବାରୁ ଏହାର ନାମକରଣ ଅଲିମ୍ପିକ୍ କ୍ରୀଡ଼ା କରାଯାଇଛି। ଗ ନମ୍ବର, ଅଲିମ୍ପିକ୍ କ୍ରୀଡ଼ାରେ ବ୍ୟବହୃତ ପତାକାରେ ଥିବା ବଳୟଗୁଡ଼ିକ କାହାର ପ୍ରତୀକ ଅଟନ୍ତି? ଏହାର ଉତ୍ତର ହେଉଛି ଅଲିମ୍ପିକ୍ କ୍ରୀଡ଼ାରେ ବ୍ୟବହୃତ ପତାକାରେ ଥିବା ବଳୟଗୁଡ଼ିକୁ 5 ରଙ୍ଗ ବିଶିଷ୍ଟ। ଲାଲ, ନୀଳ, ସବୁଜ, ହଳଦୀ ଓ କଳା ରଙ୍ଗର ଏହି ବଳୟ 5ଟି ଏସିଆ, ୟୁରୋପ, ଆମେରିକା, ଆଫ୍ରିକା ଓ ଅଷ୍ଟ୍ରେଲିଆ ଏହି 5ଟି ମହାଦେଶର ପ୍ରତୀକ। ବଳୟଗୁଡ଼ିକ ଛନ୍ଦାଛନ୍ଦି ହୋଇ ରହିବାର ଅର୍ଥ ପରସ୍ପର ମଧ୍ୟରେ ଏକତା ଓ ବନ୍ଧୁତ୍ୱ ରକ୍ଷା କରିବା। ଘ ନମ୍ବର ଦେଖ, ଅଲିମ୍ପିକ୍ କ୍ରୀଡ଼ାରେ ସ୍ଥାନ ପାଇଥିବା କେତୋଟି ପ୍ରତିଯୋଗିତାର ନାମ ଲେଖ। ଏହାର ଉତ୍ତର ହେଉଛି ଏବେ ମାରାଥନ୍ ଦୌଡ଼, ମୁଷ୍ଟିଯୁଦ୍ଧ, ଖଡ଼ଗଯୁଦ୍ଧ, ଭାରୋତ୍ତୋଳନ, ଲକ୍ଷ୍ୟଭେଦ, ହକି, ଫୁଟବଲ, ଟେନିସ୍, ସାଇକେଲ ଚାଳନା, ସନ୍ତରଣ, ଲମ୍ବଡିଆଁ ଓ ଉଚ୍ଚଡିଆଁ ଆଦି 35 ପ୍ରକାର ଖେଳର ପ୍ରାୟ 400 ପ୍ରକାର ପ୍ରତିଯୋଗିତା ଅଲିମ୍ପିକ୍ କ୍ରୀଡ଼ାରେ ସ୍ଥାନ ପାଇଛି। ଙ ନମ୍ବର, ଅଲିମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ କ'ଣ? ଏହାର ଉତ୍ତର ହେଉଛି କେବଳ ପଦକ ଲାଭ ନୁହେଁ, କ୍ରୀଡ଼ାରେ ଅଂଶଗ୍ରହଣ କରି ଉତ୍ତମ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବା ହେଉଛି ଅଲିମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ। 3 ନମ୍ବର ଦେଖ, ସରଳ ଭାଷାରେ ବୁଝାଇ ଲେଖ। କ ନମ୍ବର, ଏହା ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ଦେଇଥାଏ। ଏହାର ଉତ୍ତର ହେଉଛି ଏହା ସମସ୍ତଙ୍କୁ ଡଟ୍ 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 ବାନ୍ଧି ଦେଇଥାଏ। ସଂକ୍ଷିପ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ଅଲିମ୍ପିକ୍ କ୍ରୀଡ଼ା ବିଷୟରୁ ଉଦ୍ଧୃତ। ଏଠାରେ ପ୍ରାବନ୍ଧିକ ବୀରେନ୍ଦ୍ର କୁମାର ସାମନ୍ତରାୟ କ୍ରୀଡ଼ା କିପରି ଏକତାର ରଜ୍ଜୁରେ ସମସ୍ତଙ୍କୁ ଆବଦ୍ଧ କରି ରଖେ ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ଆମର ଦୈନନ୍ଦିନ ଜୀବନରେ କ୍ରୀଡ଼ାର ସ୍ଥାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। କ୍ରୀଡ଼ା ଯୁବ ସମାଜକୁ ଆଗକୁ ଅଗ୍ରସର ହେବା ନିମିତ୍ତ ପ୍ରେରଣା ଯୋଗାଇଥାଏ। ଏହା ଶରୀର ଗଠନ ତଥା ଶୃଙ୍ଖଳା ଶିକ୍ଷା ଦିଗରେ ମଧ୍ୟ ସହାୟକ ହୋଇଥାଏ। କ୍ରୀଡ଼ା ଯୋଗୁଁ ଦେଶ ଦେଶ ମଧ୍ୟରେ ମୈତ୍ରୀ ତଥା ସଦ୍ଭାବ ପ୍ରତିଷ୍ଠା ସମ୍ଭବ ହୁଏ।
କ୍ରୀଡ଼ାରେ ଜାତି ଧର୍ମର ପ୍ରଭେଦ ନଥାଏ, ବରଂ ଏହା ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକତା ରଜ୍ଜୁରେ ବାନ୍ଧି ରଖେ, ଯାହାଫଳରେ ସମସ୍ତଙ୍କ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହୋଇ ଭବିଷ୍ୟତରେ ଏହା ଦୃଢ଼ୀଭୂତ ହୁଏ। ତେଣୁ କ୍ରୀଡ଼ା ଏକ ଏପରି ମାଧ୍ୟମ, ଯାହା ସମଗ୍ର ପୃଥିବୀର ମଣିଷଙ୍କୁ ଏକ କରି ରଖିବାକୁ ଚେଷ୍ଟା କରିଥାଏ। ତେଣୁ କ୍ରୀଡ଼ା ଦ୍ୱାରା ହିଁ ସମସ୍ତ ବିଭେଦର ପ୍ରାଚୀର ହଟିଯାଇ ଏକତାର ଶୂନ୍ୟ ମନ୍ଦିର ଗଢ଼ି ଉଠେ। ଖ ନମ୍ବର ଦେଖ, ଦେଶ ଦେଶ ମଧ୍ୟରେ ଭ୍ରାତୃଭାବ ଓ ସୁସମ୍ପର୍କ ବୃଦ୍ଧିରେ ଏହା ସହାୟକ ହୋଇଥାଏ। ଏହାର ଉତ୍ତର ହେଉଛି ଦେଶ ଦେଶ ଡଟ୍ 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 ସହାୟକ ହୋଇଥାଏ। ସଂକ୍ଷିପ୍ତ ଗଦ୍ୟାଂଶଟି ବୀରେନ୍ଦ୍ର କୁମାର ସାମନ୍ତରାୟଙ୍କ ରଚିତ ଅଲିମ୍ପିକ୍ କ୍ରୀଡ଼ା ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ପ୍ରାବନ୍ଧିକ ଅଲିମ୍ପିକ୍ ଗ୍ରାମର ପ୍ରତିଷ୍ଠା କିପରି ସୁସମ୍ପର୍କ ତଥା ଭ୍ରାତୃଭାବ ବଢ଼ାଇଥାଏ, ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ପ୍ରତି 4 ବର୍ଷରେ ଥରେ ପୃଥିବୀର ଯେକୌଣସି ଏକ ଦେଶରେ ଅଲିମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୁଏ। ଯେଉଁ ଦେଶରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୁଏ, ସେହି ଦେଶର ଜାତୀୟ ସଙ୍ଗୀତ ଗାନ କରାଯିବା ସହିତ ଜାତୀୟ ପତାକା ଓ ଅଲିମ୍ପିକ୍ ପତାକା ଉତ୍ତୋଳନ କରି ଉତ୍ସବକୁ ସେହି ଦେଶର ଶାସନ ମୁଖ୍ୟ ହିଁ ଉଦ୍ଘାଟନ କରନ୍ତି। ଖେଳାଳିମାନେ ରହିବା ପାଇଁ ଏକ ଶିବିରର ଆୟୋଜନ କରାଯାଇଥାଏ, ତାହାକୁ ଅଲିମ୍ପିକ୍ ଗ୍ରାମ କୁହାଯାଏ। ଏହି ଅଲିମ୍ପିକ୍ ଗ୍ରାମରେ ହିଁ ପୃଥିବୀର ବିଭିନ୍ନ ଦେଶରୁ ଆସିଥିବା ଖେଳାଳିମାନେ ରହିଥାନ୍ତି। ଏକାଠି ରହିବା ଫଳରେ ସେମାନଙ୍କ ମନରୁ ସମସ୍ତ ବିଭେଦର ପ୍ରାଚୀର ଦୂରେଇଯାଏ। ପ୍ରତିବଦଳରେ ଦେଶ ଦେଶ ମଧ୍ୟରେ ଭ୍ରାତୃଭାବ ପ୍ରତିଷ୍ଠା ହୁଏ। ଏହି ଭ୍ରାତୃଭାବ ସୁସମ୍ପର୍କ ରକ୍ଷା କରିବାରେ ବେଶ୍ ସହାୟକ ହୁଏ। ଏହି ଅଲିମ୍ପିକ୍ ଗ୍ରାମରେ ଥିବାବେଳେ ସେମାନଙ୍କ ମନରେ କୌଣସି ସଂକୀର୍ଣ୍ଣତା ସ୍ଥାନ ପାଇନଥାଏ, ବରଂ ସେମାନେ ନିଜକୁ ଗୋଟିଏ ପୃଥିବୀର ତଥା ଏକ ପରିବାରର ଅନ୍ତର୍ଭୁକ୍ତ ବୋଲି ଅନୁଭବ କରିଥାନ୍ତି। ଆଚ୍ଛା ପିଲାମାନେ, ଆଜି ପାଇଁ ଏ ପିରିୟଡ଼କୁ ସମାପ୍ତ କରିବା। ଦ୍ୱିତୀୟ ପିରିୟଡ଼ରେ 4 ନମ୍ବର ଠାରୁ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଧନ୍ୟବାଦ।